ଭୁବନେଶ୍ୱର ବିମାନବନ୍ଦରରୁ ଉଦ୍ଧାର ହେଲା ଏଣ୍ଡୁଅ, ଗୋଧି, ବୋଡ଼ାସାପ ଓ କଇଁଛ। ବିମାନରେ ବ୍ୟାଙ୍କକରୁ ଭୁବନେଶ୍ୱର ଆଣୁଥିବା ବେଳେ ଧରିଲା କଷ୍ଟମ ବିଭାଗ। ଚେକିଂ ବେଳେ ବିରଳ ପ୍ରଜାତିର ଜୀବ ଉଦ୍ଧାର। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଚାଲାଣ ହେଉଥିଲା ଚେନ୍ନାଇ। ଛତିଶଗଡ଼ରେ ଲାଲବାହିନୀକୁ ବଡ଼ ଝଟକା। ସୁକମା ଜିଲ୍ଲା ଅପମ୍ପଲ୍ଲୀ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ 16 ନକ୍ସଲ ନିହତ। ଅପରେସନ ବେଳେ ଦୁଇ ଯବାନ ଆହତ। ଫଳରେ ଏନକାଉଣ୍ଟର ପରେ ଯବାନଙ୍କୁ ମିଠା ଖୁଆଇଲେ ଅଧିକାରୀ। ଏପଟେ ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ। 2 ବର୍ଷ ମଧ୍ୟରେ ତୁଟିବ ଜଗନ୍ନାଥଙ୍କର ଜମି ବିବାଦ। 3 ମାସ ଭିତରେ ଆସିବ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି। ଜଗନ୍ନାଥ ଜମି ଦଖଲରେ ଥିବା ଲୋକଙ୍କୁ ଲ୍ୟାଣ୍ଡ ସେଟଲମେଣ୍ଟ କରାଯିବ। ଘରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଭିଆର୍ଏସ୍ ନେଲେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ। ପ୍ରାୟ 15 ଦିନ ତଳେ କେନ୍ଦ୍ର ନିକଟରେ ଭିଆର୍ଏସ୍ ପାଇଁ ଆବେଦନ କରିବା ପରେ କେନ୍ଦ୍ର ଅନୁମୋଦନ ଦେଇଥିବାର ସୂଚନା। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ। ପୂର୍ବରୁ ଭିଆର୍ଏସ୍ ନେଇ ସାରିଛନ୍ତି ସୁଜାତାଙ୍କର ସ୍ୱାମୀ ଭିକେ ପାଣ୍ଡିଆନ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜଳଯୋଗାଣ ଓ ସ୍ୱରେଜ ବୋର୍ଡର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ସାତଟି ସ୍ଥାନରେ ରେଡ୍। ଖୋର୍ଦ୍ଧା, ଭୁବନେଶ୍ୱର ଘର ସମେତ କଟକର ସମ୍ପର୍କୀୟଙ୍କ ଘରେ ରେଡ୍। ମିଳିଲାଣି ପୁଳା ପୁଳା ସମ୍ପତ୍ତି। ପୁଣି କୋଟିଆରେ ପଶିଲା ଆନ୍ଧ୍ର। ସୀମାନ୍ତ ଗାଁରେ ଲୋକଙ୍କୁ ପ୍ରଲୋଭିତ କରୁଥିବାର ସୂଚନା। ଆନ୍ଧ୍ରପ୍ରଦେଶର କିଛି ଅଧିକାରୀ ନେରେଡି ୱାଲସାରେ ଲୋକଙ୍କର କେୱାଇସି ଅପଡେଟ୍ କରିଥିଲେ। ଛାତ୍ରଛାତ୍ରୀଙ୍କୁ ବାର୍ଷିକ 15,000 ଓ ପେନ୍ସନ ହିତାଧିକାରୀଙ୍କୁ ଭତ୍ତା ପ୍ରତିଶ୍ରୁତି ଦେଇ କରିଥିଲେ ପ୍ରଲୋଭିତ। ମ୍ୟାଁମାର ଏବଂ ଥାଇଲାଣ୍ଡ ଭୂମିକମ୍ପରେ ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଡେଥ୍ ଟୋଲ୍ 1000 ଟପିଲା। ଭୂମିକମ୍ପରେ 2376 ଆହତ, ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଭଗ୍ନସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ସେପଟେ ଥାଇଲାଣ୍ଡରେ ବି ଚାଲିଛି ରେସ୍କ୍ୟୁ ଅପରେସନ। ଭୂକମ୍ପ ପୀଡ଼ିତ ଦୁଇ ଦେଶ ମ୍ୟାଁମାର ଓ ଥାଇଲାଣ୍ଡକୁ ସହାୟତାର ହାତ ବଢ଼ାଇଲା ଭାରତ। ପ୍ରଥମ ଦେଶ ଭାବରେ ୟେଙ୍ଗୁନ୍ ଏୟାରପୋର୍ଟରେ ପହଞ୍ଚିଲା ରିଲିଫ ସହାୟତା ଭର୍ତ୍ତି ଆଇଏଏଫ୍ର ବିମାନ। ପଠାଗଲା ଆହୁରି ଦୁଇଟି ବିମାନ ଭର୍ତ୍ତି ରିଲିଫ ସାମଗ୍ରୀ। ଗତକାଲି ତୁରନ୍ତ ସହାୟତା କରାଯିବ ବୋଲି କହିଥିଲେ ପିଏମ୍।